ପୁଣି ଉପକୂଳବାସୀଙ୍କୁ ହେଉଛି ଅଣଦେଖା। ଅବହେଳିତ ଅବସ୍ଥାରେ ଉପକୂଳବାସୀ। ମହାବାତ୍ୟାକୁ 23 ବର୍ଷ ପୂରିଥିଲେ ମଧ୍ୟ କିଛି ବିକାଶମୂଳକ କାର୍ଯ୍ୟର ଦେଖା ମିଳୁନି। ବାତ୍ୟାର କଥା ଶୁଣିଲେ ବାଲିକୁଦା ଏରସମାବାସୀଙ୍କ ଆଜି ବି ମନରେ ଭୟ ସୃଷ୍ଟି ହୁଏ। ମହାବାତ୍ୟାରେ ଏରସମା ଓ ବାଲିକୁଦା ଅଞ୍ଚଳ ଅଧିକ ପ୍ରଭାବିତ ହୋଇଥିଲା। କିଛିଟା ବାତ୍ୟା ଆଶ୍ରୟସ୍ଥଳକୁ ଛାଡ଼ିଦେଲେ ଉକ୍ତ ଅଞ୍ଚଳରେ କିଛି ବିକାଶର କାର୍ଯ୍ୟ ଦେଖିବାକୁ ମିଳିନି।
ଯଦି ଆମ ଅଧିକାରରୁ ଆମକୁ ବଞ୍ଚିତ କରାଯାଏ ଏବଂ ନେଇଥିବା ନିଷ୍ପତ୍ତି ଯଦି ପୁନର୍ବିଚାର ନ କରାଯାଏ, ତାହେଲେ ଆମେ ଆଜିଠାରୁ ଏ ଆନ୍ଦୋଳନ ଆମର ଜାରି ରହିଲା। ଯେଭଳି ଭାବରେ ଆମର ଉପକୂଳ ସୁରକ୍ଷା ହୁଏ ଏବଂ ଆମର ଧନଜୀବନ, ଆମ ଅଞ୍ଚଳର ଧନଜୀବନ, ଯେଉଁ ପ୍ରସ୍ତାବ ତାଙ୍କର ଥିଲା ଯେ ଆମ ଅଞ୍ଚଳ ଦେଇ ଫୁଲବେଲାରୀ, କୁସୁପୁର, ତେନ୍ତୁଲିବେଲାରୀ ଏଇପଟ ଦେଇ ଯିବ ରାଜପଥ, ଜାତୀୟ ରାଜପଥ ଯଦି ନଯାଏ, ଆପଣ ଚିନ୍ତା କରନ୍ତୁ ଉପକୂଳର ମାନେ କ'ଣ? ସମୁଦ୍ର ଉପକୂଳ ଯେଉଁ ରାଜପଥ ଯାଉଛି, ସେ ସମୁଦ୍ର ଠାରୁ 25 କିଲୋମିଟର ଦୂର।
2015 ମସିହାରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଉକ୍ତ ଅଞ୍ଚଳରେ କୋଷ୍ଟାଲ ହାଇୱେର ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ନେଇ ଉପକୂଳବାସୀଙ୍କ ମନରେ ବିକାଶର ଆଶା ସଞ୍ଚାର ହୋଇଥିଲା। କିନ୍ତୁ ବର୍ତ୍ତମାନ ଲୋକଙ୍କ ଆଶା ମଉଳି ଯାଇଛି। ଉପକୂଳଠାରୁ 25 କିଲୋମିଟର ଦୂର ବୋରିକିନା, ଡେରିକି, ମାଛଗାଁ ଓ ଆମ୍ବଶାଳ ଦେଇ ଗତି କରୁଛି, ଯାହାକି ଉପକୂଳବାସୀଙ୍କୁ ବିକାଶର ଦିଗରେ ପହଞ୍ଚି ପାରିବନି ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ତେବେ ଏହା ଉପକୂଳବାସୀଙ୍କୁ ଅଣଦେଖା ହେଉଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ତେବେ ପୂର୍ବ ନିର୍ଦ୍ଧାରିତ ନକ୍ସାରେ ରାସ୍ତା ତିଆରି ହେଉ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଏକ ଉପକୂଳ ରାଜପଥ କମିଟି ଗଠନ ହୋଇଛି, ଯାହାକି ଉକ୍ତ କମିଟି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି।
ଯେଉଁ ଅଞ୍ଚଳ ଦେଇକି ପ୍ରସ୍ତାବିତ ହୋଇଥିଲା, ସେ ଅଞ୍ଚଳର ଲୋକ ଖୁସି ହେଇଥିଲେ ଏବଂ ବହୁତ ଦିନ ଧରି ଉପକୃତ ହେଲା ପରେ ତାଙ୍କ ପାଇଁ ଗୋଟେ କମ୍ୟୁନିକେସନର ମାଧ୍ୟମ ହେଇଥିଲା ଏବଂ ସେ ଅଞ୍ଚଳର ସବୁ ପ୍ରକାର ଡେଭଲପମେଣ୍ଟ ପାଇଁ ଏଇଟା ସହାୟକ ହେଇଥାନ୍ତା। ସେଇଟାକୁ ବର୍ତ୍ତମାନ ସ୍ଥାନାନ୍ତରିତକରଣ କରାଯାଉଛି। ସେ ସ୍ଥାନାନ୍ତର ହେବା ଫଳରେ ସେ ଅଞ୍ଚଳ ଗୋଟେ ଧୋଇଆ ଅଞ୍ଚଳ ହିଁ ରହିବ ଏବଂ ପୂର୍ବରୁ ମଧ୍ୟ ଅବହେଳିତ ଅଛି, ଆହୁରି ଭବିଷ୍ୟତକୁ ଆହୁରି ଅବହେଳିତ ହୋଇପଡ଼ିବ। ତେଣୁ ଆମର ଦାବି, ଯେଉଁଟା ପ୍ରଥମରେ ପ୍ରସ୍ତାବିତ ହୋଇଥିଲା ଏବଂ ଲ୍ୟାଣ୍ଡମାର୍କ ସବୁ ଦିଆହେଇଥିଲା, ସେ ଅଞ୍ଚଳରେ ସବୁ ଚିହ୍ନଟ କରାହେଇଥିଲା, ଜମି ଚିହ୍ନଟ କରା ଏଇ ବାଟ ଦେଇ ଯିବ, ସେଥିରୁ ଆମକୁ ଯେଉଁ ବନ୍ଦ କରିଦିଆଯାଉଛି, ଆମକୁ ସେ ସୁଯୋଗ ହାତଛଡ଼ା ହେଉଛି, ସେ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ।
ଅସ୍ତରଙ୍ଗ ନଗରରୁ ମାଙ୍କଡ଼ଖିଆ, କେରୁଆପଡ଼ା, ଫୁଲବାଲାରୀ, ତାପରେ କୁସୁପୁର, କୁସୁପୁରରୁ ବୋରିକିନ୍, କୁସୁପୁରରୁ ପାଳଧୁଆ ବନ୍ଧ, ପାଳଧୁଆ ବନ୍ଧ ଗୋଡ଼ା, ଏରସମା ଦେଇ ପାରାଦୀପରେ ଲାଗିବ। ଯେଉଁ ଯୋଜନା ବନ୍ଦରକୁ ବନ୍ଦର ଯୋଡ଼ିବା, ସେ ଦ୍ୱିତୀୟ ସର୍ଭେଟା ଚଞ୍ଚକତା କରି ତୃତୀୟ ସର୍ଭେ କରି ଉପକୂଳ ଠାରୁ 25 କିଲୋମିଟର ଦୂରରେ, ଯାହାକି ଉପକୂଳ ରାଜପଥ ନାଁକୁ ବି ରଖାଯାଉନି ଯେ 25 କିଲୋମିଟର ଦୂର ହେଲେ ସେଟା ଉପକୂଳ ରାଜପଥ ନୁହେଁ, ନ ରଖି ତୃତୀୟ ସର୍ଭେ କରିକିରି ରାସ୍ତା ନିଆଯାଉଛି, ଯାହା ଜମି ଅଧିଗ୍ରହଣ ପାଇଁ ନୋଟିଫିକେସନ୍ ହେଇଛି। ତା ବିରୁଦ୍ଧରେ ମାଳ ମରିଚପୁର ଅଞ୍ଚଳର, ବାରଦିଆ ଅଞ୍ଚଳର ଜନସାଧାରଣ ଏକାଠି ହେଇଛନ୍ତି। କାହିଁକି ନା ସେ ହେଉଛି ସେ ରାଜପଥ ବ୍ୟତୀତ ସେ ଅଞ୍ଚଳର ଉନ୍ନତି ଆଉ କିଛି ନାହିଁ। ସେ ଅଞ୍ଚଳରେ ପ୍ରୋଜେକ୍ଟ ନାହିଁ, ସେ ଅଞ୍ଚଳରେ କିଛି ନାହିଁ। ଯଦି ରାଜପଥ ହେଲା ତେବେ ସେ ଅଞ୍ଚଳର ଆର୍ଥିକ ଉନ୍ନତି ଘଟିବ, ସରକାରଙ୍କର ମଧ୍ୟ କିଛି ଅର୍ଥ ଡିପାର୍ଟମେଣ୍ଟର ରହିବ, ସେଠି କାହା ଘର ଭାଙ୍ଗିବନି କି ସରକାରୀ ଜମିରେ ଯିବ ରାସ୍ତା। ଇଏ ହେଉଛି ଆମର କଥା। ତେଣୁ ସେ ଅଞ୍ଚଳର ଉନ୍ନତି ପାଇଁ, ଆଗାମୀ ଭବିଷ୍ୟତ ପିଢ଼ିମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସେ ଦ୍ୱିତୀୟ ସର୍ଭେକୁ କେନ୍ଦ୍ର ଆଉ ରାଜ୍ୟ ସରକାର ରାଜପଥ ବିଭାଗ କାର୍ଯ୍ୟକାରୀ କରିବା ପାଇଁ ଆମେ ଏଠି ଦୃଢ଼ ଦାବି ଆପଣମାନଙ୍କ ଜରିଆରେ ଉପସ୍ଥାପନ କରୁଛୁ। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ 8 ଗୋଟି ପଞ୍ଚାୟତର ଜନସାଧାରଣ ସଂଗ୍ରାମ କରିବୁ। ସେ ସଂଗ୍ରାମ ଯେମିତି କରଣୀୟ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.